ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀକୁ ହର୍ଷ ଉଲ୍ଲାସର ସହିତ ପାଳନ କରିଛନ୍ତି। ଏହି ଉପଲକ୍ଷେ ବାହାର୍ଦ୍ଧା, ବିଦ୍ୟାଧରପୁର, ଦରଡ଼ା, ଗଡ଼ପଦା, ହାଟବସ୍ତି, କାଦରାୟା ଆଦି ଗ୍ରାମରେ ସକାଳ ସମୟରେ ବିଶାଳ ପଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହି ଶୋଭାଯାତ୍ରା ଗ୍ରାମରୁ ବାହାରି ବିଭିନ୍ନ ଛକ ପରିକ୍ରମା କରିଥିଲା। ଏହି ଉତ୍ସବରେ ବାହାର୍ଦ୍ଦା ବସ୍ତିର ଯୁବକମାନେ ବସ୍ତା ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। କୋଭିଡ କଟକଣାର 2 ବର୍ଷ ପରେ ଚଳିତ ବର୍ଷ ଏହି ପର୍ବକୁ ମୁସଲିମ ସମ୍ପ୍ରଦାୟର ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥିବାର ଦେଖିବାକୁ ମିଳିଛି। ପରେ ବାହାର୍ଦ୍ଦା ବସ୍ତି ଶୋଭାଯାତ୍ରାରେ ଓଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ବାହାର୍ଦ୍ଦା ସରପଞ୍ଚ ସଞ୍ଜୀବ କୁମାର ଦଳେଇ, ସମିତି ସଭ୍ୟ ରାଜକିଶୋର ଦାସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସେହିଭଳି ବିଦ୍ୟାଧରପୁର ବସ୍ତିରୁ ଏକ ଶୋଭାଯାତ୍ରା ବାହାରି ଶାନ୍ତି ଶୃଙ୍ଖଳାର ସହିତ ବସ୍ତା ବଜାର ପରିକ୍ରମା କରିଥିଲେ। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବସ୍ତା ପୋଲିସ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।